ପ୍ରଶାସନ, ଓଡ଼ିଶା ସରକାର ଆମକୁ ଚିହ୍ନି ପାରିଲେ ଏବଂ ସେବାୟତମାନଙ୍କୁ ଏଇ କାର୍ଯ୍ୟରେ, ମହାପ୍ରଭୁଙ୍କ ଏଇ କାର୍ଯ୍ୟରେ ଆମକୁ ଲଗେଇ ପାରିଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ।
ନିହାତି ପକ୍ଷେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏପଟେ ଆପଣ ଭବ୍ୟ ଯେଉଁ ଯାତ୍ରାରେ ଆପଣ ଦେଖିପାରୁଛନ୍ତି ସମସ୍ତ ଗାଡ଼ି ଗୁଡ଼ିକ ଧୀରେ ଧୀରେ ଗୋଟିଏ ଉପରେ ଗୋଟିଏ ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ ହୋଇକରି ବାହାରକୁ ମଧ୍ୟ ବାହାରୁଛନ୍ତି ସେବାୟତ।
ମୁଖ୍ୟ କାମ ହେଉଛି, ତେଣୁକରି ଆମେ ଯେଉଁ ଯାଉଛୁ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆରେଞ୍ଜମେଣ୍ଟ ବି ପ୍ରଶାସକ ତରଫରୁ ଠିକ୍ କରାଯାଇଛି ଏବଂ ସବୁ ଆମର ଯେଉଁ ଅଛି ଧାମ ମାନଙ୍କର, ଚାରି ଧାମ ଭିତରୁ ଇଏ ତ ବଡ଼ ଧାମ ସବୁଠୁ, ତିନି ଧାମ ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଉ ମୁଖ୍ୟ ମୁଖ୍ୟ ମନ୍ଦିରମାନଙ୍କୁ ଯାଇକରି ସେଠାର ପୂଜକମାନଙ୍କୁ, ସେମାନଙ୍କର ଦେବାଦେବୀମାନଙ୍କୁ ଯେଉଁ ନିମନ୍ତ୍ରଣ ଦେବା ପାଇଁ ଯାଉଛୁ, ତାଙ୍କର ପ୍ରତିନିଧି ହିସାବରେ ତାଙ୍କର ପୂଜକମାନେ ଆସି ଏଠି ଯୋଗ ଦେବା ପାଇଁ ଅନୁରୋଧ କରିକି ଆସିବେ।
ନିଜକୁ ନିଜେ ଯାତ୍ରାରେ ସାମିଲ କରିଛନ୍ତି, ମହାପ୍ରଭୁଙ୍କ ନିମନ୍ତ୍ରଣ ନେଇକି ବାହାରିଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ଭକ୍ତ ଭଗବାନଙ୍କର ଗୋଟେ ମହାମିଳନ ହେବ, କାହିଁକିନା ସାରା ଦେଶ ଆସିବ, ପୁରୀ ବଡ଼ଦାଣ୍ଡକୁ ଆସିବ, ସାରା ଦେଶରେ ଲୋକମାନେ ଆସିବେ, ସାଧୁସନ୍ଥମାନେ ଆସିବେ, ଭକ୍ତମାନେ ଆସିବେ, ଦେବତା ଭଗବାନଙ୍କର ଏବଂ ଭକ୍ତଙ୍କର ସାଧୁସନ୍ଥଙ୍କର ଗୋଟେ ମହାମିଳନ ହେବ। ଇଏ ଯେଉଁ ସମୟ କେମିତି ଲାଗୁଛି, କେତେ ଖୁସି ଅନୁଭବ କରୁଛନ୍ତି, କାହିଁକି ସେ ସମୟ ଆଉ ପାଖେଇ ଆସୁଛି ଆଉ 17 ତାରିଖରେ ଏହାର ପ୍ରାଣ ପ୍ରତିଷ୍ଠା କରାଯିବ।
ଏଇଟା ତ ବହୁତ ଖୁସିର ବିଷୟ। ଆଉ ଯାହା ହଉ ଆମର ଓଡ଼ିଶା ସରକାର ଏଇଟାକୁ ଚିନ୍ତା କରିକିରି କଲେ ଏବଂ ସେଇଟା ବହୁତ ଖୁସି ଲାଗୁଛି ଆମକୁ। ବର୍ତ୍ତମାନ ଯାଇକିରି ଆସିଲେ ପ୍ରଭୁଙ୍କର କାମରେ ସମସ୍ତେ ନିସ୍ୱାର୍ଥପର ଭାବରେ ଉତ୍ସର୍ଗିତ ହୋଇକରି କାମ କରୁଛନ୍ତି। ଏଇଟା ବହୁତ ବହୁତ ଖୁସି ବି।
ନିହାତି ଭାବରେ ସମସ୍ତଙ୍କୁ ଖୁସି ଲାଗୁଛି ଅବିନାଶ, କାହିଁକି ନା ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆପଣ ଦେଖିବେ ଭେହିକେଲ ନମ୍ବର ଯେଉଁ ରହିଛି, ଭେହିକେଲ ଗୁଡ଼ିକ କେଉଁ ଜାଗାକୁ ଯିବ, ସେଇ ଭେହିକେଲ ଗୁଡ଼ିକର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇଛି। ସେବାୟତମାନେ, ବରିଷ୍ଠ ସେବାୟତମାନେ ଏଇ ଗାଡ଼ିରେ ଯାତ୍ରା କରିବେ, ମହାପ୍ରଭୁଙ୍କର ସେଇ ନିମନ୍ତ୍ରଣ ପତ୍ର ନେଇକି ଯିବେ। ବିଭିନ୍ନ ଯେଉଁ ଧର୍ମପୀଠ ଗୁଡ଼ିକ ରହିଛି ସେଠାର ସାଧୁସନ୍ଥମାନେ ଅଛନ୍ତି, ପୂଜକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରିବେ। ଯେଉଁ ଇଏ ଯେଉଁ ଆମେ ମୁଁ କହିପାରିବା ସାରା ବିଶ୍ୱ ଦେଖିବ ଏଇ ଯେଉଁ ଅପୂର୍ବ ମିଳନ, କାହିଁକିନା ସାଧୁ ସନ୍ଥମାନଙ୍କର ସମସ୍ତଙ୍କର ଏଇଠି ପାଦ ପଡ଼ିବ, ସମସ୍ତେ ଏଇ ଯେଉଁ ଯଜ୍ଞ ହୋମ ହେବ, ମନ୍ତ୍ର ବେଦ ପାଠ ହେବ, ସେଇ ବେଦ ପାଠରେ ପ୍ରକମ୍ପିତ ହେବ ସାରା ପୁରୀ। ତେଣୁ ପୁରୀକୁ ମଧ୍ୟ ଅତି ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ରାଜ୍ୟ ସରକାରଙ୍କର ଏହି ପରିକଳ୍ପନା ଯେଉଁ ରହିଥିଲା, ସମସ୍ତେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି, କାହିଁକିନା ଇଏ ଶ୍ରୀକ୍ଷେତ୍ର ଯେଉଁ ଚାରିଧାମ ରହିଛି, ଚାରିଧାମ ଭିତରେ ଇଏ ହେଉଛି ବଡ଼ ଧାମ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀକ୍ଷେତ୍ର ଧାମ। ଏହି ଶ୍ରୀକ୍ଷେତ୍ର ଧାମକୁ ପ୍ରତିଦିନ ଦେଖିବେ ଆପଣ ଦେଖିପାରୁଥିବେ ସିଧାସଳଖ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଶ୍ରଦ୍ଧାଳୁମାନଙ୍କର କେବେ ବି କମ୍ ନେଉନାହାନ୍ତି, ଶ୍ରଦ୍ଧାଳୁମାନେ ସବୁବେଳେ ଛୁଟି ଆସୁଛନ୍ତି। ଜନସମୁଦ୍ର ପରି ସବୁବେଳେ ବଡ଼ଦାଣ୍ଡରେ ଲୋକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଇଏ ଯେଉଁ ମିଳନରେ ଆଉ ପୁଣି ଥରେ ଆଉ ଥରେ ପୁଣି ଯେଉଁ ଏବେ ଯେଉଁ ପରିକ୍ରମାର ଯେଉଁ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଏକାଠି ହେବେ। ତେଣୁ ଇଏ ଯେଉଁ ଅପୂର୍ବ ମିଳନ ରହିବ, ନିହାତି ଭାବରେ ସାରା ଦେଶ ଦେଖିବ, ସାରା ବିଶ୍ୱ ଦେଖିବ।